ନକଲି ସବଇନ୍ସପେକ୍ଟର ଗିରଫ। ମଦ ଦୋକାନରୁ ବଟି ମାଗୁଥିଲା, ହେଲମେଟ୍ ଯାଞ୍ଚ ଆଳରେ ଟଙ୍କା ନେଉଥିଲା। ଖସିଗଲେ ନକଲି କନେଷ୍ଟବଳ। ଅନୁଗୁଳ ଜିଲ୍ଲା ସଦର ଥାନା ଅଧୀନରୁ ଜଣେ ନକଲି ସବଇନ୍ସପେକ୍ଟର ଗିରଫ ହୋଇଛି। ମହିଧରପୁର ଫାଣ୍ଡି ଅଧୀନରେ ଥିବା ଏକ ମଦ ଦୋକାନରୁ ପ୍ରଥମେ 5000 ଟଙ୍କା ବଟି ମାଗିଥିଲେ। ଏହାପରେ ଅନୁଗୁଳ ସଦର ଥାନା ଅଧୀନ ଛେଳିଆପଡ଼ାରେ ହେଲମେଟ୍ ଯାଞ୍ଚ କରି ଲୋକଙ୍କଠାରୁ ଟଙ୍କା ଆଦାୟ କରୁଥିଲେ। ସଦର ଥାନା ପୋଲିସ ନକଲି ସବ୍ ଇନ୍ସପେକ୍ଟରଙ୍କୁ ଗିରଫ କରିଛି। ହେଲେ ତାଙ୍କ ସହ ଥିବା ନକଲି କନେଷ୍ଟବଳ ଘଟଣାସ୍ଥଳରୁ ଚମ୍ପଟ ମାରିଛି। ଉଭୟ ନକଲି ପୋଲିସ କର୍ମଚାରୀଙ୍କ ଘର ସଦର ଥାନା ଅଧୀନ ଛେଳିଆପଡ଼ାରେ ବୋଲି ତଦନ୍ତରୁ ଜଣାପଡ଼ିଛି। ଖବର ନେବାରୁ ଜଣାପଡ଼ିଛି, ନକଲି ସବ୍ ଇନ୍ସପେକ୍ଟର ଓ ନକଲି କନେଷ୍ଟବଳ ମହିଧରପୁର ଫାଣ୍ଡି ଅଧୀନରେ ଥିବା ଏକ ମଦ ଦୋକାନୀଙ୍କୁ 5000 ଟଙ୍କା ବଟି ମାଗିଥିଲେ। ମଦ ଦୋକାନୀ କର୍ମଚାରୀ ତାଙ୍କୁ ପ୍ରଥମେ 3000 ଟଙ୍କା ଦେଇଥିଲେ ଓ ପରେ ବାକି 2000 ଟଙ୍କା ଦେବେ ବୋଲି କହିଥିଲେ। ଏହାପରେ ନକଲି ପୋଲିସ କର୍ମଚାରୀ ଦ୍ୱୟ ମହିଧରପୁର ଓ ଛେଳିଆପଡ଼ା ମଧ୍ୟରେ ଥିବା ବିଭିନ୍ନ ନିଛାଟିଆ ସ୍ଥାନରେ ଦୁଇଚକିଆ ଯାନ ଅଟକାଇ ହେଲମେଟ୍, ଡ୍ରାଇଭିଂ ଲାଇସେନ୍ସ, ଇନ୍ସୁରାନ୍ସ ଇତ୍ୟାଦି ଯାଞ୍ଚ କରିଥିଲେ। ଲୋକେ ହେଲମେଟ୍ ପିନ୍ଧି ନଥିବାରୁ ସେମାନଙ୍କଠାରୁ 500 ଓ 1000 ଆଦାୟ କରୁଥିଲେ। ଏହି ଅଞ୍ଚଳର କେତେକ ସଚେତନ ନାଗରିକଙ୍କ ଏନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ତେଣୁ ସେମାନେ ଅନୁଗୁଳ ସଦର ଥାନା ଓ ବରପାଳ ଥାନାକୁ ଖବର ଦେଇଥିଲେ। ଉଭୟ ଥାନାର ପୋଲିସ ଘଟଣାସ୍ଥଳକୁ ଆସିଥିଲେ। ପୋଲିସ ଗାଡ଼ି ଦେଖି ନକଲି କନେଷ୍ଟବଳ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ, କିନ୍ତୁ ନକଲି ସବ୍ ଇନ୍ସପେକ୍ଟରଙ୍କୁ ଅସଲି ପୋଲିସ ମାଡ଼ି ବସିଥିଲା। ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।